ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼। ଘଣ୍ଟ ଘଣ୍ଟା ଝୁଣା ଧୂଆଁର ମହକରେ ମହକି ଉଠୁଛି ଗାଁ ମନ୍ଦିର। ଠାକୁରାଣୀଙ୍କ ଆଶିଷ ପାଇବା ପାଇଁ ଧାଡ଼ି ଧାଡ଼ି ହୋଇ ଯାଉଛନ୍ତି ଗ୍ରାମବାସୀ। ଏଠାରେ ଚାଲିଛି ପୂଜା ଅର୍ଚ୍ଚନା। ହେଲେ ପୂଜା ପଛର କାରଣ ଜାଣିଲେ ଆପଣ ବି ଭାବିବେ ପରିସ୍ଥିତି କେତେ ସମ୍ବେଦନଶୀଳ। ବିଜ୍ଞାନ ଯୁଗରେ ବି ରୋଗ ଲାଗି ଔଷଧ ଅପେକ୍ଷା ଭଗବାନଙ୍କୁ ଭରସା। ଗାଁରେ ଡାଇରିଆ ପୂରାଇ ନ ଦେବାକୁ ଏଠାରେ ଚାଲିଛି ପୂଜା ଅର୍ଚ୍ଚନା। ଗ୍ରାମବାସୀ ଏକାଠି ହୋଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଝୁଣା ଧୂଆଁ ଦେଇ ଶରଣ ପଶିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ଜାଫରପୁର ବଡ଼ ତ୍ରିଲୋଚନପୁର ଗ୍ରାମରେ। ଗ୍ରାମକୁ ହଇଜା ରୋଗରୁ ଦୂରେଇ ରଖିବା ପାଇଁ ଗ୍ରାମଦେବତୀ ବେରୁଦେଇଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବା ସହ ମାନସିକ ରଖିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲାରେ ଡାଇରିଆ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ଭୟଭୀତ ହୋଇ ଜୀବନ ରକ୍ଷା ଲାଗି ଦେବୀଙ୍କୁ ପୂଜା କରି ଶରଣରେ ଗଲେ ଡାଇରିଆ ହେବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଏତିକି ପ୍ରାର୍ଥନା କରୁଛୁ ଯେ ମା ବରଦେଇ କତିରେ ଏଇ ଯେଉଁ ହଇଜା ଝାଡ଼ା ବାନ୍ତି ହେଉଛି ଆଉ ବହୁତ ଆଜ୍ଞା ଦେଖୁଛୁ ମେଡ଼ିକାଲରେ ଲୋକ ପଡ଼ୁଛନ୍ତି। ଆଉ ଆମ ମାଆଙ୍କୁ ପ୍ରାର୍ଥନା କରୁଛୁ ଏଇଟା କେମିତି ଇଏଟା କମିଯାଉ ଆଜ୍ଞା। ଆଉ ମାଆଙ୍କୁ ତ ଗାଧେଇ ଦେଉଛୁ ଆଜ୍ଞା, ଆଉ ଗାଁଟା ଯେମିତି ସୁରକ୍ଷା ରହୁ।
ଏଠି ପ୍ରାୟତଃ ଇଏ ମା ହେଉଛନ୍ତି 300 ଘରର ଠାକୁରାଣୀ। ଏଇ ଯେଉଁ ମହାମାରୀ ଆସିଛି, ସେ ମହାମାରୀ ପାଇଁ ଗ୍ରାମବାସୀମାନେ ଅନୁଭବ କରିଛନ୍ତି, ବାରମ୍ବାର ଅନୁଭବ କରିଛନ୍ତି ଯେ ଏ ମା ହେଉଛନ୍ତି ସମସ୍ତଙ୍କୁ ରକ୍ଷା କରନ୍ତି। ତେଣୁ ସେଥିପାଇଁ ଦୀର୍ଘ 3 ଦିନ ହେଲାଣି ଏଠି ପୂଜା ଅର୍ଚ୍ଚନା, ହୋମ, ଦୀପ ସବୁ ଚାଲିଛି।
ଆମର ବିଶ୍ୱାସ ଅଛି, ଏମିତି ମାରାତ୍ମକ ହଇଜା ଗୋଟେ ମାରାତ୍ମକ ରୋଗ। ଗାଁର ଏମିତି ଠାକୁରାଣୀଙ୍କ ଆମେ ଶରଣାପନ୍ନ କଲେ, ତାଙ୍କୁ ପୂଜା ଅର୍ଚ୍ଚନା କଲେ ଆମ ମାନେ ଏସବୁ ଜିନିଷ ଆମ ଗାଁରେ ପଶିପାରିବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଏପଟେ ଚିନ୍ତା ବଢ଼ାଇଛି ଡାଇରିଆ। ଯାଜପୁର ଓ ପଡ଼ୋଶୀ ଜିଲ୍ଲାକୁ ବ୍ୟାପୁଛି ହଇଜା। କେବଳ ଯାଜପୁରରେ 1500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 14 ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1516 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। 258 ଜଣଙ୍କ ଚିକିତ୍ସା ଚାଲିଛି। ଝାଡ଼ାବାନ୍ତି ପରେ ବ୍ୟାପୁଛି ହଇଜା। 11 କଲେରା କେସ୍ ଚିହ୍ନଟ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। କେଉଁ ପରିସ୍ଥିତିରେ ଏତେ ସଂଖ୍ୟାରେ ଲୋକ ଡାଇରିଆରେ ଆକ୍ରାନ୍ତ ହେଲେ ତାର କାରଣ ଖୋଜା ଚାଲିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିବା ବଡ଼ ତ୍ରିଲୋଚନପୁର ଗ୍ରାମର ଗ୍ରାମବାସୀମାନେ ପାରମ୍ପରିକ ପ୍ରଥାରେ ଗ୍ରାମ ଦେବତୀ ମା ବେରୁଦେଇଙ୍କ ପୀଠରେ ଦୀପ, ଧୂପ, ଝୁଣା ଭୋଗ ଦେଇ ପୂଜା କରିଛନ୍ତି। ପୂଜା କରିବା କାରଣରୁ ଡାଇରିଆ ଗାଁକୁ ପଶିବ ନାହିଁ ବୋଲି ଏମାନଙ୍କର ରହିଛି ଅଗାଢ଼ ବିଶ୍ୱାସ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।